ଆସନ୍ତା ଜାନୁଆରୀ 17 ତାରିଖରେ ହେବାକୁ ଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ଉତ୍ସବରେ ଦେଶର ସବୁ ପ୍ରମୁଖ ଦେବପୀଠକୁ ଯିବ ପରିକ୍ରମା ନିୟନ୍ତ୍ରଣ ପତ୍ର। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ହେଲା ଆରମ୍ଭ। ଧରାବତରଣ କଲେ ପ୍ରଭୁ ଯୀଶୁ, ଝଟକୁଛି ଚର୍ଚ୍ଚ। ନୂଆ ଦିଶା, ନୂଆ ରାହା ଦେଖାଇବାକୁ ପୃଥିବୀ ପୃଷ୍ଠକୁ ଓହ୍ଲାଇଛନ୍ତି। ଆଜିର ଦିନକୁ ବଡ଼ଦିନ ଭାବେ ପାଳନ କରାଯାଉଛି। ବିଶ୍ୱର କୋଣ ଅନୁକୋଣରେ ରହୁଥିବା କୋଟି କୋଟି ଖ୍ରୀଷ୍ଟ ଧର୍ମାବଲମ୍ବୀ ଏହାକୁ ପାଳନ କରୁଛନ୍ତି। ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ। ପୁରୀ ବଳିଆପଣ୍ଡାସ୍ଥିତ ଗୌରବିହାର ବା ମାତା ମଠରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ଲାଗି ହେଲା 851 ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ। 2 ଟନ୍ ପିଆଜରେ ପୁରୀ ବେଳାଭୂମିରେ ତିଆରି କଲେ 100 ଫୁଟର ସାଣ୍ଟା କ୍ଲଜ୍। ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ କଲେ ବିଶ୍ୱ ରେକର୍ଡ। ଆସିଲା ନୂଆ ଆୟକର ରିଟର୍ଣ୍ଣ ଫର୍ମ। ଏଣିକି ନଗଦ ରାଶି ନିଜ ନାମରେ ଥିବା ସବୁ ବ୍ୟାଙ୍କ ଖାତା ବିବରଣୀ ଦେବାକୁ ପଡ଼ିବ। ଶୀତରେ ଥରୁଛି ଭାରତ। ଜାମ୍ମୁ କାଶ୍ମୀରରେ ପାରଦ 0 ଡିଗ୍ରୀ ତଳେ। ପହଲଗାମରେ ସର୍ବନିମ୍ନ ତାପମାତ୍ରା -3.9 ଡିଗ୍ରୀ ହେଲା। ଗୁଜରାଟ ଦ୍ୱାରିକାରେ ଆହିର ସମାଜର ମହିଳାଙ୍କ ମହାରାସ। 37,000 ମହିଳା ଏକାଠି ହୋଇ କଲେ ରାସ। ବୃନ୍ଦାବନର ପ୍ରସିଦ୍ଧ କୃଷ୍ଣ ମନ୍ଦିର ବାଙ୍କେ ବିହାରୀ ମନ୍ଦିରରେ ଦର୍ଶନ କରିବାକୁ ଯାଇଥିବା ଦୁଇ ଜଣ ଶ୍ରଦ୍ଧାଳୁଙ୍କ ହେଲା ମୃତ୍ୟୁ। ଭାରତର 1 ଲକ୍ଷ ଶ୍ରମିକ ଯିବେ ତାଇୱାନ। ଆମେରିକାର ରିପୋର୍ଟକୁ ନେଇ ଉତ୍ତେଜନା ପରେ ଆସିଲା ସ୍ପଷ୍ଟୀକରଣ। ବକ୍ସ ଅଫିସରେ ଫିଲ୍ମ ସାଲାରର ସୁନାମି। 3 ଦିନରେ ହେଲା 200 କୋଟି ପାର। ଗତକାଲି ହେଲା ବମ୍ପର କଲେକ୍ସନ। ସେପଟେ ଫିଲ୍ମ ଡଙ୍କି 4 ଦିନରେ ମାତ୍ର 105.84 କୋଟି ଟଙ୍କାର ବ୍ୟବସାୟ କରିଛି।